ତ କ'ଣ କରାଯିବ ଯେ ତ ଆମେ ଉପରକୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି। ଖାଲି କୁହନ୍ତି ହୁକାବାର ହୁକାବାର, ମୁଁ କେବେ।
ଇଏ ଆମେ ପ୍ରତିକ୍ରିୟା ନେବା ପାଇଁ ଚିନ୍ତା କରିବା ଯେ ଇଏ ବାରର ଇଏ ଯୋଉ ରହିଛି ନୋ ଲିମିଟ ଏୟାରର ଇଏ କର୍ମଚାରୀ ହୁଅନ୍ତୁ କି ଆମେ ଚିହ୍ନିନେ ଯେ ହୁଏତ କଣ କହିବେ ଆପଣ?
ହଁ, ମୁଁ ଏ ତଳ ଥିବା ଫର୍ଣ୍ଣିଚର, ପିଓଜ ଫର୍ଣ୍ଣିଚରରେ କାମ କରେ।
ଆଚ୍ଛା, କେତେବେଳେ ଏଇ ଅଗ୍ନିକାଣ୍ଡ?
ମୁଁ ଅଗ୍ନିକାଣ୍ଡ ସକାଳ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡ଼ିକାଲ ଯାଉଥିଲି, କିମ୍ସରେ ମୋର ଦାଦା ଶ୍ୱଶୁର ପଡ଼ିଛନ୍ତି। ମୁଁ ସେଠିକି ଗଲାବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି।
ଆଚ୍ଛା, ଏଇଠି ନିଆଁ ଲାଗିଲେ ଯେ ଯୋଉ ରହିବା କଥା ଏମର୍ଜେନ୍ସି ଏକ୍ଜିଟ୍, ଏଠି ତ ନାହିଁ, ଗୋଟିଏ ବାଟ।
ମୁଁ ୟା ଉପରକୁ କେବେ ଦିନକ ପାଇଁ ମୁଁ ଏଠି 6 ମାସ ଖଣ୍ଡେ କାମ କଲିଣି ନା ନାହିଁ।
କେମିତି ଜଳ ନିଆଁ ଲାଗି ଯାଇଥାନ୍ତା, କଷ୍ଟମର ବସିଥାନ୍ତେ, ସବୁ ତ ଜଳି ଯାଇଥାନ୍ତେ।
ତ କ'ଣ କରାଯିବ ଯେ ତ ଆମେ ଉପରକୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି। ଖାଲି କୁହନ୍ତି ହୁକାବାର ହୁକାବାର, ମୁଁ କେବେ ତା ବିଷୟରେ।
ଆମେ ରିଅଲିଟି ଦେଖେଇବୁ, ଆମେ ରିଅଲିଟି ଦେଖେଇବୁ ଯେ ଗୋଟିଏ ପଟେ ଏଣ୍ଟ୍ରି, ଗୋଟିଏ ପଟେ ଏକ୍ଜିଟ୍। ନା ଏଠି ଏମର୍ଜେନ୍ସି ଏକ୍ଜିଟ୍ ଅଛି ଏବଂ ନା କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି। ଗୋଟିଏ ପଟେ ଆମେ ଯଦି ଦେଖେଇବା ଯେ ଇଏ ହଉଛି ଏଣ୍ଟ୍ରି ପଏଣ୍ଟ, କ୍ୟାମେରା ପର୍ସନ ବିଶ୍ୱଜିତ ଦେଖେଇବେ, ଇଏ ହଉଛି ଗୋଟିଏ ଏଣ୍ଟ୍ରି ପଏଣ୍ଟ ଆଉ ଏଇଗୁଟିକ ହଉଛି ଏକ୍ଜିଟ୍ ପଏଣ୍ଟ। ଅର୍ଥାତ୍ ଯୋଉ ପଟେ ଆସିବେ ସେଇପଟେ ଯିବେ। ଯଦି ନିଆଁ ଲାଗିଗଲା ତାହେଲେ ସେ ଦ୍ୱାର ବନ୍ଦ ହେଇଗଲା, ତେବେ ଆପଣଙ୍କର ବଞ୍ଚିବା ଦ୍ୱାର ବି ବନ୍ଦ ହେଇଗଲା। ପୁଣି ଥରେ ସେଇ କଥା ଯଦି ଦେଖିବା, ଇଏ ବେଆଇନ ନିର୍ମାଣ କରାଯାଇଛି, ଅର୍ଥାତ୍ ଏ ଯୋଉ ଷ୍ଟ୍ରକ୍ଚରକୁ ନେଇକି କୌଣସି ପରମିଶନ ନିଆଯାଇ ନାହିଁ। ପୁଣି ଥରେ ଆମେ ଦେଖେଇବାକୁ ଚାହିଁବୁ, ଏଣ୍ଟ୍ରି ଏଇଗୁଟିକ, ଏକ୍ଜିଟ୍ ଏଇଗୁଟିକ। ଅର୍ଥାତ୍ କ୍ୟାମେରା ପର୍ସନ ଆସିକି, କ୍ୟାମେରା ପର୍ସନ ବିଶ୍ୱଜିତ ଟିକେ ଆସିବେ, ଏଣ୍ଟ୍ରି ଏଠି ଲେଖାଯାଇଛି ଏବଂ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ ହେଲେ ଆପଣ ଚିନ୍ତା କରନ୍ତୁ, ଏ ଭୟାବହ ଅଗ୍ନିକାଣ୍ଡ ସମୟ ଯଦି ବାର ରେଷ୍ଟୁରାଣ୍ଟ ଖୋଲିବା ବେଳେ ହେଇଥାନ୍ତା, ଏ ଭୟାବହ ଅଗ୍ନିକାଣ୍ଡ ଯଦି ବାର ରେଷ୍ଟୁରାଣ୍ଟରେ ବସିଥିବା କଷ୍ଟମର ଯେତେବେଳେ ବସିଥାନ୍ତେ ସେତେବେଳେ ଘଟିଥାନ୍ତା, ତେବେ ଆପଣ ଚିନ୍ତା କରନ୍ତୁ ଇଏ ଅବସ୍ଥା କ'ଣ ହେଇଥାନ୍ତା। କାରଣ ଏଇ ଏଣ୍ଟ୍ରି ପଏଣ୍ଟରେ ଆପଣ ଏକ୍ଜିଟ୍ କରିବେ, ଆପଣ ଯୋଉ ବାଟେ ପ୍ରବେଶ କରିବେ ସେଇ ବାଟେ ଆପଣ ପ୍ରସ୍ଥାନ କରିବେ ଏବଂ ପ୍ରବେଶ ପ୍ରସ୍ଥାନ ଭିତରେ ଆପଣ ଯଦି ଗୋଟିଏ ବାଟ ରହିବ, ତେବେ ଆପଣ ୟା ଭିତରେ ଫାୟାର ଏକ୍ସଟିଙ୍ଗୁଇସର କେମିତି କାମ କରୁନାହିଁ, କିଭଳି ଭାବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ ଏବଂ ତାରି ଭିତରେ ଆପଣ କିଲବିଲ ହେଇ ଯଦି ନିଆଁ ଲାଗିଯାଏ, କିଲବିଲ ହେଇ କୁଆଡ଼େ ଯିବେ ଜାଣିପାରିବେ ନାହିଁ। ତାରି ଭିତରେ ଚାରିଆଡ଼େ ଫୋମ୍ ଲାଗିଛି ଏବଂ ଏ ଯୋଉ କୁକିଂ ପାଇଁ ଏଠି ଟିଣ ପରେ ଟିଣ ତେଲ ଥୁଆଯାଇଛି। ତେଣୁ ଚିନ୍ତା କରନ୍ତୁ, ଯଦି ଏ ଘଟଣା ସେଇ ସମୟରେ ଘଟିଥାନ୍ତା, ଏ ଘଟଣା ସେଇ ସମୟରେ ଯେତେବେଳେ ଘଟିଥାନ୍ତା, ଯେତେବେଳେ ଇଏ ଘଟଣାକୁ ନେଇକି ଆମେ ଯଦି ଚିନ୍ତା କରିବା ଯେ ଏଠି ଯଦି ଥାନ୍ତେ, ଏଠି ଗୋଟିଏ ପଟେ ଯଦି ଦେଖିବା ଯେ ଦେଖନ୍ତୁ, ଏଠି ବିଲ୍ ବି କିଛି କମ ହଉନଥିଲା। ଯଦି ଆପଣ ଦେଖିବେ ଯେ ବିଲ୍ 18,000, ଇଏ 17,000, ସେଇଭଳି ଭାବେ ବିଲ୍ ଯଦି ଦେଖିବା 5,000, ବିଲ୍ ମଧ୍ୟ 1,700, ଏଠି 4,000। ନୋ ଲିମିଟରେ ଅନଲିମିଟେଡ ବିଲ୍ ନିଆଯାଉଥିଲା, କିନ୍ତୁ ନୋ ଲିମିଟରେ କୌଣସି ପ୍ରକାର ସେଫ୍ଟି ସିକ୍ୟୁରିଟି ଲିମିଟ ନଥିଲା। ଚିନ୍ତା କରନ୍ତୁ, ଏଠି 4,800 ଠାରୁ ଆରମ୍ଭ କରିକି 15,000 ପର୍ଯ୍ୟନ୍ତ ବିଲ୍ ହେଉଥିଲା, କିନ୍ତୁ ଏଇ ବିଲ୍ ଭିତରେ ଲୁଚି ରହିଥିଲା କାଳ। ଏବଂ ୟା ବିଲ୍ ଭିତରେ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯଦି ଯୋଉଭଳି ଭାବେ ଆମେ ଦେଖିବା ଯେ ସେଫ୍ଟି ସିକ୍ୟୁରିଟି ନେଇକି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନଥିଲା, ଯାହା ଫାୟାର ଅଫିସର ଆସିବା ପରେ ଜଣାପଡ଼ିଛି। ଇଏ ଗୋଟିଏ ପଟେ ଦେଖିବା ଯେ କ୍ୟାଶ ଆକାଉଣ୍ଟ ବାଲାନ୍ସ, ଇଏ ହେଉଛି ରେଜିଷ୍ଟର, ଯୋଉ ରେଜିଷ୍ଟରରେ କଣ କଣ ଆସେ, କଣ କଣ କିଣାଯାଏ ଏବଂ କାହାକୁ ପେଡ୍ କରାଯାଏ ସେଥିରେ ଲେଖା ହେଇଛି। ଏଥିରେ ସିଧାସଳଖ ଭାବେ ଲେଖା ହେଇଛି ଯେ liquid for utility, kitchen duster, sponge, liquid for utility, petrol expenditure, hookah staff fees, ଅର୍ଥାତ୍ ହୁକ୍କା ବାର ଚାଲିଥିବାର ଇଏ ହେଉଛି ପୁରା ପ୍ରମାଣ। ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ ଲିକ୍ୱିଡ ର ଇଏ ଯୋଉ ରହିଛି କୋଡ ୱାର୍ଡରେ ଲିକ୍ୱିଡ ଲେଖାଯାଇଛି। ତେଣୁ ତାରି ଭିତରେ ଯଦି ଦେଖିବା ଯେ କିଭଳି ଭାବେ ଚାଲିଥିଲା ଏ ବେଆଇନ ବାର।